ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ ଏବଂ ବୁଲେଟିନ୍ ଆରମ୍ଭ କରିବା ସେହି ବଡ଼ ଖବରରୁ। ଗତ 48 ଘଣ୍ଟା ମଧ୍ୟରେ ଇରାନରେ ଯାହା ବି ଘଟିଲା ତାହା ଉପରେ ସାରା ବିଶ୍ୱର ନଜର। ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ଆଗକୁ କ'ଣ ହେବ? କାରଣ ଏବେ ଆଟାକ୍ କାଉଣ୍ଟର ଆଟାକ୍ ଭିତରେ ଅଶାନ୍ତ ହୋଇ ଉଠିଛି ମଧ୍ୟପ୍ରାଚ୍ୟ। କେତେବେଳେ କେଉଁ ଦେଶ ଉପରେ କିଏ ଆକ୍ରମଣ କରିବ ତାହା ଆକଳନ କରିବା ଖୁବ୍ ମୁସ୍କିଲ। ଅନ୍ୟପଟେ ନିଆଁ ଓ ଧୂଆଁରେ ଆକ୍ତାମାକ୍ତା ହୋଇଯାଇଛି ତେହେରାନ। ସ୍କୁଲ, ଜନବସତି ଓ ବଡ଼ ବଡ଼ ଅଟ୍ଟାଳିକା ଉପରକୁ ଆଇଡିଏଫ୍ ଆକ୍ରମଣ କରୁଛି। ଇରାନ ବି କେମିତି ଚୁପ୍ ବସିବ? 10ଟି ଦେଶ ଉପରେ ମିସାଇଲ ଏବଂ ଡ୍ରୋନ୍ ମାଡ଼ କରିଛନ୍ତି ଇରାନ ସେନା। ଆଉ ଟାର୍ଗେଟରେ ରହିଛି ତେଲ ଅବିବ ଏବଂ ଆମେରିକାର ଏୟାରବେସ୍। ଆଉ ଏସବୁ ଭିତରେ ସେହି ଦେଶ ବି ଆଲର୍ଟ ମୋଡ୍ରେ ଅଛନ୍ତି ଯେଉଁମାନଙ୍କର ଯୁଦ୍ଧ ସହିତ କିଛି ବି ନେଣଦେଣ ନାହିଁ, ହେଲେ ନିଜ ଦେଶ ଓ ଲୋକଙ୍କୁ ସୁରକ୍ଷାକୁ ନେଇ ସେମାନେ ଚିନ୍ତିତ।
ଅଶାନ୍ତ ମିଡିଲ୍ ଇଷ୍ଟ, ଆଟାକ୍ ପରେ କାଉଣ୍ଟର ଆଟାକ୍, ଜଳ ସ୍ଥଳ ଆକାଶପଥ ସବୁଠି ମୃତ୍ୟୁର କଳା ବାଦଲ। ଖାମିନେଇଙ୍କ ପରେ ରକ୍ତମୁଖା ଇରାନ, ଆଗକୁ ଆହୁରି ଭୟଙ୍କର ଯୁଦ୍ଧ। ଆମେରିକା ଓ ଇସ୍ରାଏଲର ଆକ୍ରମଣରେ ଇରାନ ଧ୍ୱଂସସ୍ତୂପ ପାଲଟିଗଲାଣି। ସବୁଠୁ ବ୍ୟାପକ କ୍ଷୟକ୍ଷତିର ସାମ୍ନା କରିଛି ତେହେରାନ। ଘନ ଘନ ମିସାଇଲ, ଡ୍ରୋନ୍ ଓ ବୋମା ବର୍ଷଣରେ ତେହେରାନ ସମେତ ଇରାନର ବଡ଼ ବଡ଼ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏ ହେଉଛି ଆକାଶ ମାର୍ଗରୁ କ୍ଷୟକ୍ଷତିର ଚିତ୍ର। ବଡ଼ ବଡ଼ କୋଠା ଓ ଜନବସତିକୁ ଲକ୍ଷ୍ୟ କରି ଆକ୍ରମଣ ହୋଇଥିବାରୁ ତେହେରାନରେ ବହୁ ଧନଜୀବନ ନଷ୍ଟ ହୋଇଛି। ଏପଟେ ଇରାନ ବହୁମୂଲ୍ୟ ଦେଉଥିବାରୁ ଜବାବୀ ହମଲା ମଧ୍ୟ କରୁଛି। ପ୍ରାୟ 10ଟି ଦେଶ ଉପରେ ଆକ୍ରମଣ ଜାରି ରଖିଛି ଇରାନ। ଆଉ ସବୁଠୁ ଟାର୍ଗେଟରେ ଇସ୍ରାଏଲର ରାଜଧାନୀ ତେଲ ଅଭିଭ ଏବଂ ଆମେରିକା ସେନାର ଏୟାରବେସ୍। ତେଲ ଅଭିଭ ଉପରେ ଇରାନ କରିଛି ଭୟଙ୍କର ବାଲିଷ୍ଟିକ୍ ମିସାଇଲ ଏବଂ ଡ୍ରୋନ୍ ମାଡ଼। ଇରାନର ମିସାଇଲ ଜନବସତି ଅଞ୍ଚଳରେ ପଡ଼ିଥିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବହୁ ଲୋକଙ୍କ ଜୀବନ ଯାଇଥିବା ମଧ୍ୟ କୁହାଯାଉଛି। ସେହିଭଳି ଉଚ୍ଚ ଉଚ୍ଚ ବହୁ ଅଟ୍ଟାଳିକା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ପରିସ୍ଥିତିକୁ ନଜର ରଖି ସାଧାରଣ ଲୋକଙ୍କ ପାଇଁ ଆଲର୍ଟ ଜାରି କରିଛି Israel Home Front Command. High ଆଲର୍ଟରେ ଥିବା ସ୍ଥାନଗୁଡ଼ିକରେ ବଙ୍କର ଭିତରେ ରହିବାକୁ ଲୋକଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ତ ଅପରପକ୍ଷରେ ଆମେରିକାକୁ କ୍ଷତି ପହଞ୍ଚିବ କେମିତି? ଇସ୍ରାଏଲକୁ ତ ସିଧାସଳଖ ଆକ୍ରମଣ କରିପାରୁଛି, କିନ୍ତୁ ଆମେରିକା ତ ଇରାନରୁ ବହୁତ ଦୂରରେ। ତ ତାଙ୍କୁ ଯଦି ଆକ୍ରମଣ କରିବ, କ୍ଷତି ପହଞ୍ଚାଇବ, ତେବେ କ୍ଷତି ପହଞ୍ଚାଇବାର ମାଧ୍ୟମ କ'ଣ ନା ଯେଉଁ ଠିକଣା ଗୁଡ଼ିକ, ଅର୍ଥାତ୍ ଆମେରିକାର ଯେଉଁ ଠିକଣା ଗୁଡ଼ିକ ଇରାନର ପାଖରେ ଥିବା ଦେଶ ଗୁଡ଼ିକରେ ଅଛି, ତାକୁ ଆକ୍ରମଣ କର, ଆମେରିକାକୁ ବାଧିବ।
ସେହିଭଳି ମଧ୍ୟପ୍ରାଚ୍ୟରେ ଆମେରିକାର 27ଟି ଏୟାରବେସ୍ ଉପରେ ଆକ୍ରମଣ କରିଛି ଇରାନ ସେନା। Qatar, Dubai, Doha, Jordan, Bahrain ଉପରେ ଇରାନର ଆକ୍ରମଣ ଜାରି ରହିଛି। କତାର ଉପରେ ବାଲିଷ୍ଟିକ୍ ମିସାଇଲ ଆକ୍ରମଣ ଫଳରେ ବହୁ ଧନଜୀବନ କ୍ଷୟକ୍ଷତି ହୋଇଛି। ଆଉ କତାରରେ ଥିବା ଆମେରିକା ଏୟାରବେସ୍ରେ ବଡ଼ କ୍ଷତି ହୋଇଛି। ବାହାରିନରେ ଥିବା ଆମେରିକା ଏୟାରବେସ୍ରେ ମଧ୍ୟ ଆକ୍ରମଣ ହୋଇଥିବା ଆଇଆରଜିସି ଦାବି କରିଛି। ବାହାରିନ ଉପରେ ଇରାନ ଆକ୍ରମଣ ଜାରି ରହିଛି। ବଡ଼ ବଡ଼ କୋଠା ଉପରେ ମିସାଇଲ ମାଡ଼ ହୋଇଥିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆକ୍ରମଣକୁ ନେଇ ଚିନ୍ତାରେ ଅଛନ୍ତି ବାହାରିନରେ ଥିବା ପ୍ରବାସୀ ଓଡ଼ିଆ।
ସାଂଘାତିକ ବୋମ୍ବାର୍ଡିଂ ଚାଲିଥିଲା। ସକାଳ ଭୋର I think 7ଟା ବେଳୁ ଚାଲିଥିଲା, ରାତି ସାରା ପୁରା ଚାଲିଥିଲା ବମ୍ବାର୍ଡିଂ। ସେଇଠି ବହୁତ ଲୋକମାନଙ୍କୁ ସମସ୍ତଙ୍କୁ ଇଭାକୁଏଟ୍ କରାଯାଇଛି। ସେମାନଙ୍କୁ ସେଫ୍ଟି ସେଲ୍ଟର, ଏମର୍ଜେନ୍ସି ସେଲ୍ଟର୍ସରେ ରଖାଯାଇଛି। ବହୁତ ଓଡ଼ିଆ ଲୋକ ବି ବାହରେନରେ ରହନ୍ତି। ସମସ୍ତେ I Hope ସମସ୍ତେ ସେଫ୍ ଅଛନ୍ତି।
ଗୋଟିଏ କଥା ସ୍ପଷ୍ଟ, ଇରାନ ଏତିକିରେ ଚୁପ୍ ବସିବନି। ଆୟତୁଲ୍ଲା ଖାମିନେଇଙ୍କୁ ହରାଇବା ପରେ ଆହୁରି ଭୟଙ୍କର ହୋଇଯାଇଛି ଲଢ଼େଇ। ପ୍ରଶ୍ନ ଉଠୁଛି, ଆଗକୁ ଆଉ କ'ଣ କରିପାରେ ଇରାନ? ଏପଟେ ସମୁଦ୍ର ମଝିରେ ଅଏଲ୍ ଟ୍ୟାଙ୍କର ଉପରେ ଇରାନ କରିଛି ଆକ୍ରମଣ। ଓମାନ ପତାକା ଥିବା ଅଏଲ୍ ଟ୍ୟାଙ୍କ ଉପରେ ଆଟାକ୍ ହୋଇଛି। ଜାହାଜରେ ଥିଲେ ମୋଟ 20 ଜଣ କର୍ମଚାରୀ, ଯେଉଁଥିରେ 15 ଜଣ ଭାରତୀୟ ଥିବା ମଧ୍ୟ ସୂଚନା ମିଳିଛି। ଯୁଦ୍ଧ ପରିସ୍ଥିତିରେ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଛି। କେନ୍ଦ୍ର ସରକାର ଓ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଏ ବାବଦରେ ତତ୍ପରତା ଦେଖାଇଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
କୌଣସି ଭାରତୀୟ ଲୋକ, ଭାରତୀୟ ନାଗରିକ କୌଣସି ଯେମିତି ଅସୁବିଧାରେ ନ ପଡ଼ିବେ, ସମସ୍ତେ ଆସିବେ ଫେରିକି ନିଜ ଦେଶକୁ, ଭଲରେ ଫେରିକି ଆସିବେ, ସୁରକ୍ଷିତ ଭାବରେ ଫେରିକି ଆସିବେ, ସେଥିପାଇଁ କେନ୍ଦ୍ର ସରକାର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି ଏବଂ ବହୁତ ଶୀଘ୍ର ସେ ବାବଦରେ ଯାହା ଯାହା ଆବଶ୍ୟକତା ସେ କଥା କରାଯିବ ଏବଂ ସମସ୍ତେ ଘରକୁ ଫେରିକି ଆସିବେ।
ପରିସ୍ଥିତିକୁ ନଜର ରଖି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ଜାରି ହୋଇଛି ବିମାନ କଟକଣା। ଦିଲ୍ଲୀରୁ ପ୍ରାୟ 100 ବିମାନ ବାତିଲ କରାଯାଇଛି। ଉଡ଼ାଣ ଭରିବାକୁ ଥିବା 60 ବିମାନ ଏବଂ ଦିଲ୍ଲୀ ପହଞ୍ଚିବାକୁ ଥିବା 40ଟି ବିମାନ ବାତିଲ ହୋଇଛି। ସେହିଭଳି 350ଟି ଘରୋଇ ବିମାନ ବାତିଲ କରାଯାଇଛି। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି, ଯାହାଫଳରେ ବାହାର ଦେଶରେ ଫସି ରହିଛନ୍ତି ଶହ ଶହ ପ୍ରବାସୀ ଭାରତୀୟ। Bureau report, News 18 Odia.